ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଭାଇ, ଜୟ କୋଶଲ ନାଁ ଶୁନିକିରି କାଁ ହେଲା ତମର? ଆଁ, ତମେ ଏନ୍ତା କିନ୍ନଉଛ କାଁ ହେଲେ, ରାଗୁଛ କାଁ ହେଲା ଯେ? କାଁ ହେଲେ ତୁମେ ମାନେ ଏତେ ଗାଲି ଦଉଛ? ଯଦି ଗାଲି ଦେବାର ଅଛି ବୋଲେ ମୋର ଭିଡ଼ିଓ ନା ଦେଖ ନା। ଆଉ ଯେନ୍ ତଲେ ନାଇଁ ଲେଖୁଛ ଘର ଭଙ୍ଗା, ତଲେ ଯେନ୍ ଲେଖୁଛ ମାନେ ଦେଶଦ୍ରୋହୀ, ଆରେ ମୂର୍ଖ ମାନେ, ମୁଇଁ କାଣା କହିଲି କା ମୋତେ ଦେଶନୁ ବାହାର କରିଦିଅ ଆମର ପଶ୍ଚିମ ଓଡ଼ିଶାକେ ବୋଲି? ହେଁ, ଯେତେବେଳେ ଗୋଟେ ଜିଲ୍ଲା ଡିଭାଇଡ଼ ହେସି, ଦୁଇଟା ଜିଲ୍ଲାରେ ପରିଣତ ହେସି, କାଁ ହେଲା ଯେ ହେସି, ତାର କାରଣଟା ଜାଣିଛ? ଇଥିର୍ଲାଗି ହେସି ଯେ ଛୋଟ ଛୋଟ ଜିଲ୍ଲା ହେଲେ ବେଶୀ ସୁବିଧା ମିଲବା, ଦୁଇ ଜିଲ୍ଲା ବଢ଼ିଆରେ ଆଗକେ ବଢ଼ବେ। ଯେହେତୁ ପଶ୍ଚିମ ଓଡ଼ିଶାକେ କେତନି କେତେ ପାତର ଅନ୍ତର କରାଯାଉଛେ, ହେଥିର୍ଲାଗି ଆମର ସିଆଡ଼ୁ ଏଛେନ୍ ନାଇଁ, ଲାଷ୍ଟ ବରଷ ବରଷ ହେଲାନ, 50 ବରଷ ହେଲାନ ସିଆଡ଼ୁ ଆୱାଜ ଆସୁଛେ ଯେ ଆମକୁ ପାତର ଅନ୍ତରନୁ ବାହାର କର, ନହେଲେ ଆମକୁ ଅଲଗା କର। ଏଇଟା ମୁଇଁ ନୂଆ ନାଇଁ କହିବାର। ମୁଇଁ କାଣା ଆକ୍ଟର ନାଇଁ ବୋଲିକିରି ନାଇଁ କହିପାରେ କେଁ? ଆକ୍ଟିଂ ହଉଛେ ମୋର ପ୍ରଫେସନ୍, କିନ୍ତୁ ଯେନ୍ ଜାଗାରେ ମୁଇଁ ରହୁଛେଁ, ଯେନ୍ ମାଟିରେ ମୁଇଁ ଜନମ ହେଇଛେଁ, ସେ ମାଟିର୍ ଲାଗି ଲଢ଼ବାର୍ ମୋର୍ ହକ୍ ବନୁଛେ, ଆଉ ସେ ମାଟିକେ ହକ୍ ଦିଲାବାର୍ ବି ମୋର୍ ହକ୍ ବନୁଛେ। ଜବରଦସ୍ତି ମତେ ଆସିକିରି ଦେଶଦ୍ରୋହୀ, ଘରଭଙ୍ଗା ଏଇଟା ଯେନ୍ ନାଇଁ କହୁଛ, ଦିନ ଆସବା ତୁମେ ମାନେ ସବୁ ବୁଝିପାରବ। ଆଉ ତୁମକୁ କହୁଛେଁ, ଯେନ୍ ମାନେ କୋଶଲର ନାଁ ଶୁନିକିରି ଯେନ୍ ନାଇଁ କହୁଛ ଜାଡ଼ୁ ସାଡ଼ୁ, ସେମାନଙ୍କୁ କହୁଛେଁ। କାହେଲେ ପଶ୍ଚିମ ଓଡ଼ିଶାର ସମସ୍ତେ ବୁଝିପାରୁଛନ୍ ଯେ ମୁଁ କାଁ ହେଲା ଯେ କହୁଛେଁ ଏ କଥା ବୋଲିକିରି। ସିମ୍ପଲ୍ କଥାଟେ କହୁଛେଁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବୋଲିକିରି ଗୋଟେ ପରିଷଦଟେ ଅଛେ। ସେଟା କାଁ ହେଲା ଯେ ହେଇଛେ? ଯଦି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହେଇଛେ, ତାର ମାନେ ପଶ୍ଚିମ ଓଡ଼ିଶା ବିକାଶ ନାଇଁ ହେଇ, ହେଥିଲାଗି ବୋଲିକିରି ହେଇଛେ। ଯଦି ନାଇଁ ହେଇ, ଆଉ ଯଦି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ହେଡ୍ ଅଫିସଟା ଭୁବନେଶ୍ୱରରେ ହେବା, ତାହେଲେ ଆମର ଆଡ଼େ ଲୋକମାନେ କହିବେ କି ନି ଯେ ହେ ହେଡ୍ ଅଫିସଟା କି ଆମର ପଶ୍ଚିମ ଓଡ଼ିଶାକେ ଆନ ବୋଲିକିରି? ଏଥିରେ ଭୁଲଟା କେନୁ ଅଛେ? ଆରେ ଆସରେ ଭାଇମାନେ, କେବେ ବୁଲିକିରି ଦେଖବ, ହସ୍ପିଟାଲ ଦେଖବ, ଆମର ଏନୁ ସ୍କୁଲ ଦେଖବ, ମାଷ୍ଟର ନାଇଁନ, ହସ୍ପିଟାଲ ମାନକେ ଡାକ୍ତର ନାଇଁନ, କେତନି କେତେ ପ୍ରୋବ୍ଲେମ୍ ଅଛେ ହୋ। ମୁଇଁ ହେନ୍ତେ ଆୱାଜ ନାଇଁ ଉଠାବାର, ପ୍ରୋବ୍ଲେମ୍ ଅଛେ ବୋଲିକିରି ମୁଇଁ ଆୱାଜ ଉଠଉଛେ। ଯଦି ତୁମକୁ ମାନଙ୍କୁ ବି ଲାଗୁଛେ ଯେ ତୁମର ପୂର୍ବ ଓଡ଼ିଶାରେ କେତନି କେତେ ପ୍ରୋବ୍ଲେମ୍ ଅଛେ, ଉଠାବାର ନାଇଁ ଆୱାଜ। ମୁଇଁ ଯେତେବେଳେ ଆମର ଓଡ଼ିଆ ସିନେମା, ଆମର ଓଡ଼ିଆ ସିନେମା ବୋଲୁଥିଲି, ସେତେବେଳେ ତ ବହୁତ ମୋତେ ସାଥ ଦଉଥିଲ, ଦଉଥିଲ କି ନାଇଁ? କିନ୍ତୁ ଯେତେବେଳେ ମୁଇଁ ଜାଣିଲି ଯେ ଆମର ଓଡ଼ିଆ ସିନେମା କହିଲା ଉତାରୁ ବି ଆମର ଯେନ୍ ଫିଲ୍ମ ଇଣ୍ଡଷ୍ଟ୍ରି ଅଛେ, ସେମାନେ ମୋତେ ବହୁତ କିହ୍ନଲେ। ସେମାନଙ୍କୁ ଲାଗଲା ଯେ ମୁଇଁ ସେମାନଙ୍କର ପୋଲପଟି ଖୋଲି ଦଉଛେଁ, ମୁଇଁ ସେମାନଙ୍କର ରୋଜି ରୋଟିର ପ୍ରୋବ୍ଲେମ୍ କରିଦଉଛେଁ, ତ ସେମାନେ ମୋର୍ ସାଙ୍ଗେ ପୁରା ରାଜନୀତି କରିଦେଲେ। ଏ କଥା ତୁମେମାନେ ଜାନିଛ କି ନାଇଁ ଜାନି? ବିନା ଟ୍ୟାଲେଣ୍ଟ ଥାଇକିରି ଲୋକମାନେ ଯଦି ଡାଇରେକ୍ଟର ହେବେ, ବିନା ଟ୍ୟାଲେଣ୍ଟ ଥାଇକିରି ଲୋକମାନେ ଯଦି ଖାଲି ପଇସା ଅଛି ବୋଲିକିରି ଆସିକିରି ପ୍ରଡ୍ୟୁସର ହେବେ, ବୋଲେ ସେ ଫିଲ୍ମ ଇଣ୍ଡଷ୍ଟ୍ରି କେନ୍ ଆଡ଼େ ଯିବା? ଏଇ କଥାଟା ଯେତେବେଳେ ମୁଇଁ କେତନି କେତେ କହିଲି, ମୋର୍ ବ୍ୟାଣ୍ଡ ବଜେଇ ଦେଲେ। ଆଉ କାଁ ହେଲେ ବଜାଲେ? ମୁଇଁ ପଶ୍ଚିମ ଓଡ଼ିଶାରେ ବୋଲିକିରି। ମୁଇଁ ଯଦି ହେଇଥିତି କଟକ୍ କି ଭୁବନେଶ୍ୱର, ଏତ୍କି ଦମ୍ ଥିତା ଏମାନଙ୍କର କହିବାର୍ ଲାଗି? ନାଇଁ ଥିତା। ଆରେ ଭାଇ, ଦିନେ ତ ଲାଗ୍ସି ନା ରିଏଲାଇଜ୍ କରବାର୍ ଲାଗି। ସେ ଦିନଟା ସେଇ ଦିନ ଥିଲା ଯେନ୍ ଦିନ ଇନର୍ ଆମର ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକମାନେ ଯେତେବେଳେ ସବେ ମିଶିକିରି ମୋତେ ବ୍ୟାନ୍ କଲେ, ସେ ଦିନଟା ସେ ଦିନ ଥିଲା ଯେନ୍ ଦିନ ମୁଇଁ ରିଏଲାଇଜ୍ କଲି ଯେ ମୋତେ ଇଥିର୍ ଲାଗି ମାନେ ମୋତେ ବ୍ୟାନ୍ କରିଛନ୍ ଯେ ମୁଇଁ ପଶ୍ଚିମ ଓଡ଼ିଶା ନାଇଁ ବୋଲିକିରି। ଆଉ ତାରୁ ତାରୁ ମୁଇଁ ପଶ୍ଚିମ ଓଡ଼ିଶା ପଲାଲି, ଆଉ ପଶ୍ଚିମ ଓଡ଼ିଶା ଲାଗି ଲଢ଼ୁଛେଁ ଆଉ ଲଢ଼ମି, ବଞ୍ଚିଥିବା ତକ୍ ଲଢ଼ମି। ମୁଇଁ ସେମାନଙ୍କର ଭିତରୁ ନୁହେଁ ଯେନ୍ମାନେ ଜୟ କୋଶଲ, କୋଶଲ ଆମକୁ ଦରକାର ବୋଲି କହୁଥିଲେ, କିନ୍ତୁ ଜନତା ତାଙ୍କର ଶାସନ ପଲେଇ ଆଇଲା, କହିଲେ ନାଇଁ ନାଇଁ, ଯଦି ସବୁ କାମ ହେବା ତାହେଲେ ଆମକୁ କୋଶଲ କାଁ ହେଲେ ଦରକାର ହେବା? ଏନ୍ତା ଯେନ୍ମାନେ ଷ୍ଟେଟମେଣ୍ଟ ଦେଇଛନ୍, ମୁଇଁ ହେନ୍ତା ନୁହେଁ। ମୋର୍ ଲାଗି ମୋର୍ ପଶ୍ଚିମ ଓଡ଼ିଶା, ମୋର୍ ମାଟି ବେଶୀ ଇମ୍ପୋର୍ଟାଣ୍ଟ ହେ। ମୋର୍ ଲାଗି ମୋର୍ ରାଜନୀତି ବହୁତ ଇମ୍ପୋର୍ଟାଣ୍ଟ ନୁହେଁ। ମୁଇଁ ରାଜନୀତି ଯେନ୍ କରି ଆସିଛେ ନାଇଁ, ମୋର୍ ଲାଗି ଗୋଟେ ଇସ୍ୟୁ ଅଛେ। ସେ ଇସ୍ୟୁ ହଉଛେ ଆମର୍ ଚାଷ ଜମିକେ ପାଏନ୍ କେନ୍ତେ କିରେ ଆଏବା। ଏଛେନ୍ ତ ଆମର୍ ପାଟନାଗଡ଼ର କେ ବି ସିଂଦେଓ ଆଜ୍ଞା ହେଇଛନ୍ କୃଷି ମନ୍ତ୍ରୀ, ଦେଖମା କେତେ ଜଲ୍ଦି ସେ ପୁରା ପଶ୍ଚିମ ଓଡ଼ିଶାର ସବୁ ଚାଷ ଜମିକେ ପାଏନ୍ ଆନିକିରି ଚାଷ କରବାର ସୁବିଧା ଫେସିଲିଟି କରିଦେଇ ପାରବେ। ଏଛେନ୍ ତ ଆମର୍ ମୁକେଶ ଆଜ୍ଞା ଶିକ୍ଷା ଇଏ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛନ୍, ଦେଖମା କେତେ ହସ୍ପିଟାଲ କି କେତେ ଡାକ୍ତରମାନଙ୍କୁ ସେ ଆପଏଣ୍ଟ କରିପାରିବେ। କରିପାରିଲେ ତ ବହୁତ ବଢ଼ିଆ। ମୁଇଁ ସବୁଥିରୁ ବେଶୀ ତାରିଫ କରମି, ସବୁଥିରୁ ବେଶୀ ପ୍ରଶଂସା କରମି। ମୁଇଁ ମାନେ ଆମର ପଶ୍ଚିମ ଓଡ଼ିଶାର ଲୋକ, ମୁଇଁ ଖାଲି ଗୋଟେ ଆୱାଜ ଆଏ ଆଜ୍ଞା, ମୁଇଁ କେହି ନୁହେଁ, ମୋର ଅସ୍ତିତ୍ୱ କିଛି ନାଇଁନ। ମୁଇଁ ହଉଛେ ଆମର ପଶ୍ଚିମ ଓଡ଼ିଶାର ଆୱାଜ। ମୁଇଁ ସେ ଆୱାଜକେ କେନ୍ତିକିରି ଆଗକେ ନେମି, ହେଥିର୍ ଲାଗି ଚେଷ୍ଟା କରୁଛେଁ। ଆଉ ଯେନ୍ ମାନେ ବି ଯେନ୍ ଜୟ କୋଶଲର ନାଁ ଶୁନିକିରି ଇଆଡ଼ୁ ସିଆଡ଼ୁ ମୋର ପୋଷ୍ଟର ଲେଖୁଛନ୍, ନାଇଁ ଲେଖ। ଆଜି ଏଇଟା ଲାଷ୍ଟ ଟାଇମ୍ ଲାଗି କହୁଛେଁ। କାହେଲେ ଯେ ତୁମକୁ ମାନଙ୍କୁ ବହୁତ ରାଗୁଛନ୍ ଯଦି ଏନ୍ତା ଲେଖବ ବୋଲେ। ଆଉ ତୁମର ମାନଙ୍କର ଲାଗି ଯେନ୍ ମାନେ ଇଆଡ଼ୁ ସିଆଡ଼ୁ ଲେଖୁଛନ୍, ତୁମର ମାନଙ୍କର ଲାଗି କାଲି ଡିଭାଇଡ୍ ହେଇଯିବାର ବହୁତ ଚାନ୍ସ ଅଛେ। ତମେ କାଣା ଭାବିଛ, କଟକ ଆଉ ଭୁବନେଶ୍ୱର ପୁରା ସାରା ଓଡ଼ିଶା ନୁହେଁ? ଓଡ଼ିଶାରେ କେତନି କେତେ ଗାଁ ଅଛେ। ଯାଇକିରି ମୁରିବାହାଲ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ମୁରିବାହାଲ ଭିତରକେ ଯାଇକିରି ଦେଖ, ଗାଁ କେ ଗାଁ ବନ୍ଦ ହେଇକିରି ଅଛେ। ଯାଇକିରି ଦାଦନ ଖଟୁଛନ୍ ଗାଁର ଲୋକମାନେ। ଦାନ ମାଝିର କଥା ମନେ ଅଛେ? ତାର କନ୍ୟାକେ ସେ କାନ୍ଧେ ଧରିକିରି ହସ୍ପିଟାଲ ତକ୍ ଆଇଥିଲା। ହେନ୍ତା ଅବସ୍ଥା ଏଛେନକା ବି ପଶ୍ଚିମ ଓଡ଼ିଶାରେ ଅଛେ। କିଛି ନାଇଁ ଜାନିକିରି ଖାଲି ମୁଇଁ ଜୟ କୋଶଲ କହିଦେଲେ ଯେନ୍ ମତେ ଘରଭଙ୍ଗା ନାଇଁ ବୋଲୁଛ, ମନେ ରଖିଥ, ତୁମର ମାନଙ୍କର ଇ ବୁଦ୍ଧି ଲାଗି ବୋଲିକିରି ଦିନେ ନା ଦିନେ କୋଶଲ ବନବା। ଜୟ କୋଶଲ, ଜୁହାର।